ଦେଖନ୍ତୁ, ଏଭଳିଆ ବି ରୋଷେଇଆ ଅଛନ୍ତି, ନିଜେ ତେଲରେ ଗାଧଉଛନ୍ତି ଆଗେ ସୋରିଷ ତେଲ ମାରିକି, ତାପରେ ସେ ରୋଷେଇ କରୁଛନ୍ତି। ତୁ ଏମିତି କଣ? ତୁ ଶୀତ ଦିନ ହେଲା ବୋଲି ତୁ ଦିହ ହାତ ଆଗେ ତେଲ ମାରିବୁ, ତାପରେ ରୋଷେଇ କରିବୁ। ଗୋଟେ ପିଲା ତୁ କେମିତି ଢାଳିଲା ମତେ କଣ ଟିକେ, କେମିତି ଢାଳିଲା?
ଢାଳିଗଲା ତେଲଟା।
ସେ କହିବେ ଖାନା ତୋରି ପାଇଁ ଢାଳିଗଲା।
ତୋରି ପାଇଁ।
ହଁ, ତୁ ଆଉ କହନା, ବୁଝିଲୁ ନା? ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ତେଲ ନୂଆ ମାକୁ ଏଇ ଭିଡିଓଟା ଦେଖିବି ମୁଁ। ଦେଖ କେତିକି ତେଲ ଢାଳିଲା, 3-4 ବକ୍ତର ତେଲ ବର୍ତ୍ତମାନ ଢାଳିଦେଲା ପୁରା ଟୋଟାଲ।
ତୋରି ପାଇଁ ବା ଖାଲିଟା ଢାଳୁଛି ନା।
ତାତି ନାହିଁ।
ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ କଥା ହେବା ମାମୁନିଙ୍କ ସହିତ, ପଚାରି ବୁଝିବା ସେ କଣ ସେ ସ୍ପେଶାଲ ଆଜି ଆଇଟମ କରୁଛନ୍ତି। ଲୁଗାପଟାରେ ତେଲ ମେଲ ଢାଳିକି ସେ ଯଦି ଏତେ ଭଲ ରୋଷେଇ କରିପାରୁଛନ୍ତି, କଣ ସେ କରିବେ ସେ ଆଇଟମ? ଏତେ ତରବର କଣ ପାଇଁ?
ଭାଇ, ତୋରି ପାଇଁ ଢାଳିଲା।
ହଁ, ମୋରି ପାଇଁ ନା ଆହୁରି କିଛି? ଗୋଟେ ପିଲା ଯଦି ତୁ ଗୋଟେ ରୋଷେଇଟା କଲୁ।
କେମିତି ପଡୁଛି ତେଲ?
ବାଇଗଣ ଗୋଟେ ଫ୍ରାଏ କରୁଛି, ଦେଖିଲା ବେଳୁ ତେଲ ଗରମ ହେଇନି, କଣ କରିବୁ କଣ?
ତୋର ବେଶୀ କଥାବାର୍ତ୍ତା କଲା ପଳା।
ତ ଚାଲନ୍ତୁ, ସିଧାସଳଖ ମାମୁନିକୁ ପଚାରିବା ସେ କୋଉ ଉପାୟରେ ରେସିପି ଆଜି ବନାଉଛନ୍ତି, ଯୋଉ ବାଇଗଣ ଫ୍ରାଏ ତ କେମିତି କଣ ପ୍ରସ୍ତୁତ ହୁଏ?
ତ ମୁହଁ ଦେଖିକି ହୁଏ।
ତ ମୋ ମୁହଁ ଦେଖିଲେ ହିଁ ବାଇଗଣ ଫ୍ରାଏ ଆପେ ଆପେ ହେଇଯାଏ, ମାମୁନି କହିସାରିଛନ୍ତି। ଆଉ ଯୋଉ ତରକାରୀଟା ହବ, ଯୋଉ କଦଳୀ ଆଳୁ ନାଡ଼ି ପଡ଼ିକି ଯୋଉ ତରକାରୀଟା, ସେଇଟା କେମିତି ହବ?
କହିପାରିବିନି ଏତେ କଥା।
ସେଇଟା ବି ମୋ ମୁହଁ ଦେଖିକି ହବନି?
କଣ ତ ମୁହଁ ଦେଖିକି ହବ ନା।
ଦେଖନ୍ତୁ, ବାଇଗଣ ଫ୍ରାଏ ଗୋଟେ ହଳଦୀ ପକେଇଦେଲା ତା ଉପରେ ତେଲ। ତୁ ଗୋଟେ ଏତିକି ଗୋଟେ ପିଲା, ଏତେ ତେଲ ୟୁଜ୍ କରିବା କଣ ଦରକାର ଆମର?
ଭାଇ, ହଳଦୀ ବା ଗୁଳାନ୍ତି ନାହିଁ।
ତୁ ଜାଣୁଛୁ ତେଲରୁ ଦୁନିଆ ପ୍ରକାର ରୋଗ ହଉଛି ଅଧିକ ତେଲ ଖାଇବା ମାତ୍ରେ।
ତୁ ଖା।
ମୋ ପେଟ ବଢିବାର କାରଣ ହିଁ ତୁ।
ଭଲ ହେଇଛି।
ତୁ ଏଇ ରକମ ତେଲ ପକେଇଲେ କଣ ହବ? ତୁ ଗୋଟେ ବାଇଗଣ ଫ୍ରାଏ କରିବୁ 100 ତେଲର।
ତରକାରୀ ରାନ୍ଧେ ହବ ନା ଏଇଟାର ବଳିନେ ଗାଳି ଶୁଣେଇ ଦବୁ ତୁ ଏଠୁ ଯା ଏଠୁ।
ତୁ ଗୋଟେ ମାନେ ନୂଆ ବିଲକୁ ଯାଇଛି ବୋଲି ତତେ ଗୋଟେ ଦାୟିତ୍ୱ ଦେଇଛି, ତୁ ଗୋଟେ ସିଂସି ତେଲ ଗୋଟେ ବକ୍ତର ସାରିବୁ ତୁ। କଣ ତୋର ନା ଭିଡିଓଟା ହଉଛି ବୋଲି ତୁ ଅଧିକା ପକେଇଦେଲୁ?
ହଁ, ସେଇ ପକେଇ, ଠିକ ଠିକ।
ନା ତୁ ସେ ଭାବିକି ପକେଇଲୁ ନା କଣ, ମୁଁ ବୁଝିପାରିଲି।
ହଁ, ମୁଁ ସେଇଥିପାଇଁ ପକେଇନି ବା।
ତୁ ଗୋଟେ ମାନେ ତେଲର ମାନେ ଲାଗୁଛି ଯଦି ଘାଣ୍ଟ ମିକ୍ସଚର ହେଲା ଭଳିଆ ଛାଣୁଛୁ ତୁ ଏଇଖିଣା ବାଇଗଣଟାକୁ, ମାନେ କଣ ଏଇଟା?
ଆଉ ମୁଁ ତ ଭାଇ ଗାଳି ଶୁଣିନି, ଦେଖିବୁ ତାପରେ।
ମାନେ ସେ କହୁଛି ଚୁପ୍ ରୁହ, ମାମୁନି କହୁଛି ଚୁପ୍ ରୁହ, ନୂଆ ମା ଜାଣିଲେ ପାଟି କରିବ ତାକୁ। ନା ପାଟି କରିବା ଦରକାର। ତୁ ଗୋଟେ ପିଲା ଗୋଟେ ବାଇଗଣ ଫ୍ରାଏ କରୁଛୁ ନା ଏଇଟା ମାନେ ତୁ ତାକୁ ଛାଣୁଛୁ ବାଇଗଣ ନା ଏଠି ବାଇଗଣ ଫୁଲୁରି କରିବୁ? ବେସନ ଟିକେ ପକଉନୁ ତା ଦେହରେ, ଫୁଲୁରି ହେଇଯିବ ଖାଇବୁ। ତୁ ଗୋଟେ ଛାଣୁଛୁ ତାକୁ ଗୋଟେ ବାଇଗଣକୁ।
ନା ବେ, ବଢିଗଲା ତରକାରୀ ରାନ୍ଧେ ହବନି ନା, ବିରକ୍ତି କରୁଛୁ। ଗାଳି ଯଦି ମୁଁ ଭାଇ ଖାଇନି ତ ମୁହଁକୁ ମାରିବି କହୁଛି।
ତୁ ଗୋଟେ ତ ଢାଙ୍କିଲା ପୁଣି ଆଣିଛୁ, ଦେଖେଇଦେବେ ପୁଣି ତେଲଟା ଦେଖିଦେମି ବୋଲି ଢାଙ୍କି ଦେଲାନି ତାକୁ। ହଉ ହଉ।
ଯା ପଳା।
ନୂଆ ମା ଖାଲି ଆସୁ, ଏଇ ଭିଡିଓଟା ଆଗେ ଦେଖେଇମି।
ଦେଖା।
ସେ ବ୍ଲଗ ପରେ ପଡିବ, ତତେ ଆଗେ ଦେଖିକି ତତେ ମାନେ ବେଳା ଖରାପ।
ଆଉ ଯଦି ଦେଖି
ତୁ କେତେ ସେକେଣ୍ଡ ଢାଙ୍କିଲୁ ତାକୁ ମତେ କହ। ତୁ ପକେଇଲୁ ଉଠେଇଲୁ, ମାନେ ଏଇଟା ମତେ ମିଛର ତେଲଟା ମାନେ ନ ଦେଖେଇବୁନି ବୋଲି ଇଏ କଲୁ ନା କଣ? ମା ଲୋ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବାଇଗଣକୁ ପଲଟି କରିଦଉଛି ଗୁଟି ଗୁଟିକି, ମାନେ ପିଠା କାଳିକାରେ। ମାନେ ଏତିକି ଯେ କାମରେ ତାର ଟିକେ ହେଳା ନାହିଁ, ପାଠ ଯେମିତି ପଢୁଛି କାମ ବି ସେମିତି କରୁଛି।
ତୁ ମୁହଁ କରୁଛୁ, ତୁ ଯା ଏଠୁ।
ମାନେ ଗୋଟେ ପିଲା ତାର କୋଉ ଗୁଣରେ ଟିକେ କମ ନାହିଁ। କଜିଆ କରିବା କଥା ନେଇକି ମାନେ କଣ୍ଟା ବାଟରେ ପକେଇ କଜିଆ ବି କରିଦବ। ବାସ୍, ସବୁ ଗୁଣରେ ଭରପୁର, ମାନେ 100ରୁ 100 ମାର୍କ ମିଳିବ।
ଗାଳି ଖାଇ।
ହଉ ଠିକ ଅଛି, ଗାଳି ଖାଇବୁନୁ। ତୁ କହିଦେବୁ ଭିଡିଓ ଭାଇ କରୁଥିଲା ବୋଲି ତେଲଟା ଅଧିକା ପକେଇନି, ସଇଲା କଥା ନା କଣ?
ଗୋଟେରେ ଜାନେ ଧୋଇ ଆଣିବୁ।
ଦେ। ନା, ସେ ମାନେ ତା ଗୋଡ ମାନେ ଏଇ ଯୋଉ ଗାଧଉନି ବୋଲି ତ ସୋରିଷ ତେଲ ମୋରିଷ ତେଲ ଗୋଡରେ ମାରିବୁ ତା ବୋଲି ଏତିକି ନା?
ଢାଳିଗଲା।
ଭଙ୍ଗା ଆଳୁ ତୁ ଗାଧଉନୁ 6 ଦିନ ହେଲାଣି, ଗାଧେଇଲୁ ନା 6 ଦିନ? ମାନେ ପାଖକୁ ଗଲା ତ ବାସ୍ନା, ବାଇଗଣ ବାସ୍ନା ହଉନି, ତୁ ଆସୁଛି ଅଲଗା।
ଭଲ ହେଇଛି।
ପି ଫର ପ୍ରୟାସ, ପି ଫର ପଞ୍ଚାଳି।
ପାଞ୍ଚାଳି।
ଓକେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ, ବୋଉ ସକାଳୁ ସକାଳୁ ବ୍ରେକଫାଷ୍ଟ ବର୍ତ୍ତମାନ ରେଡି କଲେଣି। ବର୍ତ୍ତମାନ ଗୁଲୁଗୁଲା ରେଡି ହେଲାଣି, କାହିଁକି ଭୁବୁନଟା ତିଆରି ହବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି କାଲିକାର ବାସି ଗୁଲୁଗୁଲା, ଏଇଟା ହଉଛି ଆଜି ଫ୍ରେଶ ଗୁଲୁଗୁଲା ତିଆରି ହଉଛି ଏପଟେ। ଦେଖନ୍ତୁ ବୋଉ କେତେ ସୁନ୍ଦର ସୁନ୍ଦର ଭାବରେ। ବୋଉ, କେତେ କଣ ଏଇଟା? 5 ଟଙ୍କିଆ ନା? 5 ଟଙ୍କିଆ।
5 ଟଙ୍କାରୁ ଆଉ କମ ଅଛି ନା? ତେଲ, ବେସନ ଆଉ
ତେଲ, ବେସନ, ଅଟା ପଡିକି ଯୋଉ ଏଇ ଯୋଉ ଗୁଲୁଗୁଲାଟି ପ୍ରସ୍ତୁତ ହେଇଛି, ତ ବୋଉ କହିବା କଥା ଯେ 5 ଟଙ୍କାରୁ କମ ନାହିଁ। କୋଉଠି ତେଲ କାଇଁ ତ ତେଲ କାଇଁ? ନା, ଏଇଟା ଖରାରେ ତ ତେଲଟା ବାହାରୁଛି।
ମିଶି ହେଇଯାଇଛି।
ଓକେ ପ୍ରୟାସ, ଏଇଟା ଆମେ ଦେହରେ ମାରିକି ଏଇଖିନା ଗାଧେଇନେ କିନ୍ତୁ ମାନେ ପୁରା ଗୁରା ପଡିଯିବ।
ହଁ, ଏଇ ଦିନରେ ଗୁଗୁର ଚକୁନେ ଗୁଡରୁ ମଳି ବାହାରିଯିବ।
ପୁରା। ସତ କଥା, ମିଛ ନୁହେଁ।
ମିଛ ନୁହେଁ।
ମାନେ ଏମିତି ଏମିତି କରି ହବୁ ପୁରା ଭଲସେ, ପୁରା ଇଏ କରିକି ପୁରା, ତାପରେ ଧୋଇଦବ, ପୁରା ଗୁରା।
ଆଗରୁ ସବୁ
କଣ ବାସ, ତାପରେ ପୁଣି ସାବୁନ ମାରିଦବୁ।
ଗୋବର ଚକୁଡିଏ ବୋଲି।
ସେ ମାରିକି ଦେଖେଇ ବାଁ ହାତରେ।
ଝଗଡ଼ା, ଆମ ରାଣ। ଆଗରୁ ସବୁ ଛୋଟ ପିଲାବେଳେ ଆମେ ଯୋଉ କଣ୍ଡା ଯେମିତି ଆମର କହନ୍ତି କଳମରେ ସବୁ ଲଗା ହେଇକି ଲମ୍ବା ଲମ୍ବା ହୁଏ, ଯୋଉ ଜାଳ କରା ହୁଏ, ମାନେ ଏମିତି ଗୋଟେ ଖାଲ ଖୋଳା ହେଇଥିବ, ଆମେ ସବୁ ତା ଭିତରେ ଚକୁଡୁ। ଦେଇର ମୋର ସୁନା, ମାନେ ସିଏ ବି ଝଗଡ଼ା ମାନେ ମାନେ ଆମେ ଯେତେବେଳେ ଇଏ କରିମୁ, ମାନେ କଣ ନି, ତା ଭିତରେ ଇଏ ମୁଠା ମୁଠା କୁଣ୍ଡା ମାନେ ଇଏ ପକେଇବେ, ପତାଣ୍ଡି ପତାଣ୍ଡି ଟିକେ ପକଉଥିବେ, ଆମେ ଚକୁଡିମୁ, ପୁରା ଗୁଡ ଗୁରା ହେଇଯିବ।
ବିଲରେ ଗାତ ଖୋଳା। ମଳି ସବୁ ବାହାରିଯିବ।
ପୁରା ଧଳା ପଡୁଛି। ଏଥିରେ ସେମିତି କିଛି ଅଛି ଗୋବର ସାବୁନ, ଏଥିରେ ହଉଛି ଗୋବର ସାବୁନ, ଦେଖୁନ ଲଗେଇ ଗୋଟେ।
ଏଇ।
ଦେଖ।
ଦାନ୍ତ ଘଷି ଦବୁ, ଏ ଶୁଣୁ, ଏଇଆକୁ ଦାନ୍ତ ଘଷି ଦବୁ।
ପୁରା ମୁହଁ ପୁରା ମାନେ
ଗାଧି ସାରିଛୁ।
ଏଇ ପାଉଁଶର ଦାନ୍ତ ଘଷି ଦବୁ, ଦାନ୍ତ ପୁରା।
ପାଉଁଶଟା ମୁଁ ଜାଣିଛି।
ଡାଇରେକ୍ଟ ଗୋବର ଘଷିଲେ ତାହେଲେ କେତେ ମାନେ ଭଲ ନ ହବ। ଯଦି ପାଉଁଶରେ ଏତେ ସଫା ହଉଛି ଦାନ୍ତ ଘଷିଲେ, ଯେମିତି ଚୁଲିରେ ଜାଳ ହେଲା ପରେ ଆମେ ପାଉଁଶରେ ଦାନ୍ତ ଘଷନ୍ତି, ବହୁତ ସଫା ହୁଏ। ଆଉ ଗୋବର ଘଷିଲେ କଣ, ଏଇଟା ପୁରା ମେନ୍ ମ୍ୟାନୁଫ୍ୟାକ୍ଚରିଂଟା। ଫୋନ୍ ଟେକିମି।
ଛାଟି ଦେମି ଟିକେ, ବଧା ଦେଇଦେମି ସେତିକି।
ବୋଉ କିନ୍ତୁ ପ୍ରୟାସକୁ ଚଢେଇ ନିଅନ୍ତୁ ନା, ଭଲ ହବ। ମାନେ ଦବିଯିବ ମାନେ ଇଏଟା।
ସିଏ ପାରିବେନି, ତାଙ୍କ ଆଡେ ଚାଷ ନାହିଁ ଏତେ, ପାରିବେନି।
Yes. Happy ଭାଇ। Ya tinggi mamu.
ଛାଟି ପାରିବୁନି? ଛାଟି ପାରିବୁନି ଲୋ?
ଆଜ୍ଞା।
ତୁ ଛାଟି ପାରିବୁ ନା?
ହଁ, ଏଇନା ଚେଷ୍ଟା କରିବା।
ଛାଟନି ଟିକେ।
ଏମିତି ନା?
ହୁଁ।
ରେଡି।
ନା, ଧାନ ଛଣ ଦେଇ କୁଟା କାଟିଦବ, ଗୋଟେ ପରିଷ୍କାର କରିକି କାଟିଦବ, ପୁରା ଗୋଟେ କୁଟା ରହିବନି। ନ ଉଡେଇନେ ବି ଚଳିବ। ସେ ଆଜି ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଚାଷ କାମ, ବର୍ତ୍ତମାନ ଆରମ୍ଭ ହେଇଗଲା, ବର୍ତ୍ତମାନ ବଧା ଦିଆ ଚାଲିଛି।
ସେଠିକି ଆଉ ଦବୁ ନା? ଏଟା ତ ଉଚ୍ଚା କରିଦେ, ତାପରେ ମୁଁ ତଳୁ ଦେଇଦେମି।
ଏପଟେ ଆଉ ଦେନ।
ତେଣୁ ଏପଟେ ବୁଲି ପଡେ।
ଏମିତି।
ଭିତରକୁ ପଛ ଦେଖିକି ଆଗ ଦବୁ।
ମାନେ ସେଇ ନାକି ଏଇଟା କରାହଉଛି, ପାଣି ଟୁପେ ଗଳିବନି?
ପାଣି ପଡିବନି, ଗଡି ଆସିବ।
ମାନେ ପାଣି ରହିବନି ଉପରେ।
ପାଣି ରହିବନି ବୋଧାର।
ଜାଣିପାରୁନୁ ନା, ଏତେ ସ୍ପେଶାଲ ଲୋକ ମତେ ଡାକିଛନ୍ତି, ମାନେ ପାଣି ରହିବ, କିଛି ରହିବନି।
ବୁଝିପାରୁନୁ ବୋଧେ।
ଚାଳ ଘରେ ଚାଳ ଘରେ ଏଇନ ଦିଆଯାଏ ନା ନା ପାଣି ରହିବ?
ଟେକ୍ନିକ ତାର ଅଛି, ହେଁ?
ବୋଧାରେ ପାଣି ପଶିବନି। ବୁଲି ପଡ।
ଭାଇ, ଦେଖିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଉପରଟା କମ୍ପ୍ଲିଟ୍ ହେଇଗଲା, ପୁଣି ତଳୁ ଦେଇ ଦେଇକି ଥାକ ମାରି ମାରି ଉପରକୁ ପୁଣି ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ବିଲକୁ। ତ ଚାଲନ୍ତୁ ଯିବା, ଦେଖିବା ଖୁସି ମା ଆଙ୍କେ ସବୁ ଯାଇଛନ୍ତି ବିଲକୁ, କ'ଣ କରୁଛନ୍ତି, କୋଉଠି ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସି ମା ଆସିକି ବିଲରେ ବର୍ତ୍ତମାନ ଧାନ କୁଣ୍ଡା
ଦେଖୁନୁ କେତେ ଧାନ ପଡିଛି।
କେତେ ଧାନ ପଡିছিল? ହୁଁ ମା, ଏତିକି ଧାନ ଖୋଲି ସାରିଲଣି ନା ଲୋ? ନୂଆ ମା ଦେଖନ୍ତୁ, ବର୍ତ୍ତମାନ ଗୋଟେ କପଡ଼ା ଆଣିଛନ୍ତି, ସେ କପଡ଼ା ସାହାଯ୍ୟରେ ବର୍ତ୍ତମାନ ଛିଞ୍ଚା ଧାନକୁ କୋଉ ଉପାୟରେ ଉଠା ହଉଛି ଦେଖନ୍ତୁ। ମାନେ ଏମିତି ଧରିକି ଉଠା ହେଇଯାଉଛି। ମାନେ ଇଏ ଯୋଉ ଫାଟକ, ତାପରେ ବି ଆମେ ଧାନ ଟିକେ ବି ମାନେ ପକେଇବାକୁ ଚାହୁଁନୁ, କାହିଁକିନା ଏଥିପାଇଁ କେତେ ଯେ ପରିଶ୍ରମ ହେଇଛି ଚାଷୀଟି ହିଁ ଜାଣିଛି। ଦେଖନ୍ତୁ, ଧାନ ଆମର ଟୋଟାଲ ପକା ହଉନି, ସବୁ ତା ବୋଲି ନୁହେଁ ଯେ ପଡ଼ିବନି, କିନ୍ତୁ ଯେତିକି ଅଧିକା ଅଧିକା ଯୋଉଗୁଡ଼ା ପଡ଼ିଛି ସବୁ ଉଠା ହେଇଯାଉଛି। ଆଉ
ସେଣ୍ଡା ସବୁ କୁଟେଇ ପକେଇଛି।
ଖୁସି ମତେ ହେଲ୍ପ କରୁଛି।
ହୁଁ, ଢେର ଖୁଣ୍ଟି ପକେଇଲାଣି ଧାନ ସେ।
ହଁ, ମୋ କହିବା କଥା, ଗୋଟେ ଏତେ ବଡ଼ ବଡ଼ ପୁଅ ଥାଇତେ ଥାଇତେ କାହିଁକି ମାଟା ଏତେ ଖଟୁଛି? କାହା ପାଇଁ ଏତେ କରୁଛି?
ତୁମ ପାଇଁ।
ହଁ, ମାର କେତେ ଚିନ୍ତା ଲୋ ମା।
ରହି ତ ସେଇନୁ ଖୁଣ୍ଟି ଧାନ ଖୁଣ୍ଟି ଆଇଛି।
ଖୁସି ମା କିନ୍ତୁ ଏଇ ସବୁରେ ପୁରା କାମିକା ନା?
ହଁ।
ଆମ ଆଖିର
ପୁରା ଇଣ୍ଟରେଷ୍ଟେଡ।
ହଁ, ସବୁ ମାନେ ଜେଜେଙ୍କ ସାଙ୍ଗରେ ଆସିବ, ଧାନ ବୋଇକି ନବ, ଧାନ ଖୁଣ୍ଟି
କି କାଲି ମୁଁ ଗଛରେ ସାର ଦିଆ ପାଣି ଦଉଛି, ମା ତମେ ପଳନି, ପାଣି ଗୁଡ଼ା ଦେଇଦିଅ ସବୁ।
ଭାରି କାମିକା, ଭାରି କାମିକା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଧାନ ମଧ୍ୟ କଟା ଚାଲିଛି, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା।
ମୁଁ ଦେଖିଦେବି।
ବାପା ବର୍ତ୍ତମାନ ସେପଟେ ଭାର ନେଇକି ଆସୁଛନ୍ତି, ତ ଗୋଟେ ଭାର ନେଇକି ଯିବୁ ଘରକୁ, ପାରିବୁ ତ?
ଚେଷ୍ଟା କରିବା।
ହୁଁ।
ଚେଷ୍ଟା କରିବା।
ହଉ ସାର୍, ଓଜନ ଲାଗୁଛି ନା? ଓଜନ ଲାଗୁଛି ନା? ତମେ ଦେଖିବା ଟିକେ। ଇରେ ବାପରେ, ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଧନରେ ଗରିବ, ମନରେ ମୁଁ ଧନୀ।
ଆହା, क्या बात है!
ଆମ ପଖାଳ ଖିଆକୁ ବନ୍ଦେ।
ବନ୍ଦେ।
ଆମ ଶୁଖୁଆ ଗୋଟେ ନା ତାପରେ କଣ?
ଆମ ଧାନ ଚାଷକୁ ବନ୍ଦେ। ଜଣ ପାରିବ ନା?
ତୁ ପାରିବୁ ନା? ତତେ ପଣେ ଦରକାର, ବାରଣ୍ଡା ତତେ କଣ ହବ? ତତେ ପଣେ ଦରକାର। ଯିବା। ହଁ, ରେଡି।
ଭାଇ, ପୁଷ୍ପା କହୁଛନ୍ତି ଜେଜେଙ୍କ ମାଲିସ କରିଦେବେ।
ଜୋର ସେ ଚାଲ, ଖାଲ ଢିପ ଭାରିଆ ଭାଇ। ପ୍ରୟାସ କେମିତି ଲାଗୁଛି?
ହେଲାଣି ସେ।
କାନ୍ଦିଲୁ ନା କଣ ଭାଇ? ମୋର ଅଭ୍ୟାସ ଅଛି।
ଚାଲ, ତମେ ସେତେବେଳେ କେମିତି ରଖିଛ ଏଇଟା କାନ୍ଧରେ, ମୁଁ ଭାବୁଛି। ଏତେ ଦୂରରୁ ବୋହିକି ଆଣୁଛନ୍ତି ଭାଇ। ମାମା, ମାମା, ମାମା।
ହଉ, ମୁଁ ଦେଖିବି ସେ ଆଗେ ପକଉଛି କେମିତି, ମୁଁ ସେଥିପାଇଁ ଅପେକ୍ଷା ରହିନି।
ହେଲାଣି ସେ।
କୁହ, କୁହ।
ପକ କେମିତି ପକାନ୍ତି?
ତମ ଭିଡିଓ ଦେଖିଲି ଯେମିତିକା ତମେ ପକେଇଥିଲ।
ସେମିତି ନାହିଁ, ସେମିତି ହେଲେ କଣ ନାଞ୍ଜର ସେଣିକି ବଧାଟା ଦବୁ ନା ହେଣିକି?
ଏମିତି।
ଏଇ କେମିତି ଥିଲା? ତୁ କେମିତି ବଧା ଦଉଥିଲୁ, କେମିତି ଥିଲା? ବାସ୍ ବୁଲା। ହଁ।
ଏମିତି ପକେଇଥିଲ। ଏମିତି କରିକି ତମେ ଏମିତି କରିଥିଲ।
ତୁ ତ ଯେମିତି ଛାଟିଲୁ, ଯେମିତି ଧାନ ସବୁ ଝଡ଼ିଯିବ ବୋଧେ।
ହଁ।
ଇଏ ତ କଣ ହେଲାଣି? ତୁ ଚାଲ, ପୁରା ବିଲ ମୁଣ୍ଡରୁ ନେଇକି ଆସିବୁ, ଚାଲ ଚାଲ।
ପରକାର ଏମିତି ହେଇଯାଉଛି ଭାଇ, ମୁଁ ବାହାରୁ।
ଏଇ ସିଏ ଟାଣୁଛି ବାଉଙ୍ଗିଟା କାଟିଦବ ବୋଲି।
ଜାଣିନି, ଦେଖ।
ହଉ ଦେଖିବା, ତୁ ଗୁଡେଇ ପାରିବୁ ନା ଦଉଡ଼ିଟା ଖାଲି ଖୋଲିକି?
ନା, ତମେ ଗୋଟେ ଷ୍ଟାଇଲରେ ସିନା ଦଉଡ଼ିଟା ଗୋଡେଇଥିଲ ପୁରା।
ତୁ ତାହେଲେ ବାନ୍ଧି ପାରିବୁନି ସୁଧା ଭାର ନା?
ଚାଷ କାମ ଗାଁରେ ହେଠି।
ଏଇ ଛଣ କାଢିଲାଣି, ବାଙ୍ଗି ଖୋଲିଲାଣି, ଛଣ କାଟୁଛୁ। ଏ ବାଉଙ୍ଗିଟା କାଢିବ ବୋଲି ଛଣ କାଢିଲାଣି।
ଓ, ଏଇଟା ଏମିତି ଟାଣିଦେବି ତ।
ଏମିତି ଗୋଡେଇ ଦେଲୁ ଏଇ।
ଗୋଟେ ଭିଡିଓ ଯିଏ ଦେଖିବ ସେ କହିବ ବହୁତ ସାଧା।
ବାସ୍।
ସାଧା ନୁହେଁ, ଗୋଟେ ଅଲଗା ରକମ।
ଓକେ, ଆମର କମ୍ପ୍ଲିଟ ହେଇଗଲା ଗୋଟେ ଗୋଟେ ଭାରରେ। ଚାଲନ୍ତୁ ଖାଇ ନବା।
ଗୋଟେ ଥକିଗଲା।
ନା, ବାପା କେଣା ଆଣୁଥିବେ।
ଆରେ, ମୁଁ ଭାବିଲି ଏଇଟା ଥରେ ହିଁ ଆଣିବେ, ଆଉ ଆଣିତେ ଯିବେନି ବୋଧେ।
ହେ, ସେ ପୁରା ଆହୁରି ବହୁତ ଦୂରକୁ ଯାଉଛନ୍ତି, ନେଇକି ଆସୁଛନ୍ତି।
ସେ ତ ଏଇଠୁ ତମେ ଦେଖିଲେ, ସେ ପା ହେଠି ପାର୍ଥି ପଦାରୁ ଆଣୁଛନ୍ତି।
ସେ କେମିତି ଆଣୁଥିବେ ବାପା ହେରିକା। ଆଉ ଭାଇ ବି ଦେଖ ଦିନେ ଆଇଲେ, ଆମେ ସେଇଟାକୁ ପାରୁନେ।
ଗୋଡ଼ ଏମିତି ଲାଗୁଛି ପୁରା।
मेरा कुछ नहीं होएगा।
ଭାଇ ବି କେନ ଆଣୁଛନ୍ତି, ଆମେ ତ ବୁଝିପାରୁନୁ।
ମୋର ପ୍ରାକ୍ଟିସ ଅଛି।
ହେଲାଣି ଭାଇ, ପାଣି ପିଇଦବ ଦି ବେଲା।
ଖୁସିମା ଦେ, ଖୁସିମା ବି ତଠୁ ମାନେ ସକାଳୁ ପୁର ଯାଉଛି, ଧାନ ମାନେ ଖୁଣ୍ଟିକି ଆସୁଛି।
ବସିଲା ଟିକେ ହେଇଦେ। ଛାତି କଣ।
ତତେ ଦରକାର କିନ୍ତୁ ଏଇ କାମ ସତର କିନ୍ତୁ।
ଏଇ କାମ ଆମକୁ ଦରକାର କିନ୍ତୁ।
ଆଉ ଚାଲ, ଆଜି ଗୋଟେ ଦିନ କରିବା ଦେଖି।
ଆଣିପାରିବେନି।
ମୋ ସାଙ୍ଗରେ ବୋଇବୁ, ଚାଲ ଗୋଟେ ଦିନ ଆଜି। ପାରିବୁ ନା?
ଚାଲ। ନା।
ମୁଁ ଝାଡା ହେଇଯିବ କିନ୍ତୁ ମଝା ମଝିରେ ନା ସେ ମୁଣ୍ଡରୁ ଆଇନେ ସେ ରହିବ ନା ଅବସ୍ଥା।
ନା, ସେ ମଝିର ଗୁଡ ଗୁଡାକ ଛନ୍ଦି ଯାଉଛି ଏମିତିଆ, ମାନେ ପଡୁନି ପାଦ।
ନା, ଫିଲିଙ୍ଗସ ଟା କଣ ଥିବ ନା, ଭାର ରଖିଲା ବେଳେ ଏଇ ପହଞ୍ଚିନି, ଏଇ ପହଞ୍ଚିନି, ଏଇ ପାଖ, ଆଉ ଟିକେ ପାଖ, ଆଉ ଟିକେ ପାଖ, ସେଇ ଯୋଉ ଜୋଶ ରେ ତୁ ଚାଲିବୁ।
ଦୌଡୁଥିବେ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ଚଢେଇ ଛୁଆ ଫୁଟେଇ ସାରିଛି। ଦେଖନ୍ତୁ, ଧଳା ଦିଟା ବସିଥିଲେ, ତାଙ୍କ ସିଏ ହଉଥିଲେ ତାଙ୍କ ମମି, ଇଏ ହଉଛନ୍ତି ତାଙ୍କ ପାପା। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଥିଲେ, ଏବେ ଦେଖନ୍ତୁ ବ୍ଲାକ୍ ବ୍ଲାକ୍। ମାନେ ସିଏ ଖାଦ୍ୟ ଆଣିବା ପାଇଁ ଗଲାବେଳେ ଏମାନେ ବସୁଛନ୍ତି, ଇଏ ଖାଦ୍ୟ ଆଣିବା ଗଲାବେଳେ ସେମାନେ ବସୁଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ଦେଖାଉଛି, ଦେଖନ୍ତୁ, ଯେହେତୁ ଏପଟେ ଦିଟା ଗଛ ରୂପା ଲଗେଇଥିଲେ, ସେ ଗଛ ଛାଡ଼ିକି ସେ ଆଉ ଯାଉନାହାନ୍ତି। ମାନେ ସେ ଗଛରୁ କୁଆଁ କାଢିବା ପର୍ଯ୍ୟନ୍ତ ସେ ଅନେଇକି ବସୁଛନ୍ତି କେତେ ବଢିଲା ଡେଲି। ପ୍ରତ୍ୟେକ ଦିନ ସେ ଆସିକି ଏଇଠି ବସିକି ମାପୁଛନ୍ତି। ଦେଖନ୍ତୁ, ମାନେ ଇଏ ଗଛ ଯୋଉ ଲଗେଇଥିଲେ, ମାନେ ଇଏ ଗଛକୁ ମାନେ ସ୍ୱତନ୍ତ୍ର ସେ କେତେ ମାତ୍ରାରେ ଏଇଠୁ ବଢୁଛି, ସେ ଟୋଟାଲ ଅନେଇକି ବସିଛନ୍ତି। ଇଏ ଗଛ ହବ, ସେ ଫସଲ ହବ, ସେ ପୁଣି ମାନେ ବଣ୍ଟା ବଣ୍ଟି କରିବେ ସବୁ କହୁଛନ୍ତି ଆଉ। ବାସ୍, ସବୁ ଭେଣ୍ଡି ଗଛ ହେଇଗଲାଣି। ପ୍ରୟାସ ଦେଖିବା ଶାଗ କେମିତି ଗୋଟେ।
ଏଇଟା ଭାଇ ହେଇଲାନି ଭାଇ, ଏଇଟା ପୁଣି ହେଲାଣି।
ହୁଁ, ସେଗୁଡା ହେଇଥିଲା। ଶାଗ ମଞ୍ଜି ଗୋଟେ ଦିନ ପଇଲା, ଗୋଟେ ଦିନ ଉଠିଲା, ତାପର ଦିନ ଆମେ ଖାଇଲେ। ଦେଖ, ଗୋଟେ ଦିନ ପଡିଥିଲା, ତାପର ଦିନ ହେଇଥିଲା, ଖାଇଥିଲେ, ପୁଣି କାଟି ନେଇଥିଲେ, ପୁଣି ହେଇଗଲାଣି।
ପୁଣି ଏଇଟା ହଉଛି, ହେନେ ନେଇକି ଯିବେ ଭାଉଜ, ପଖାଳ ଖାଇବା ଆଉ।
ଓକେ।
ଭାଉଜ ଜଗି ବସିଛନ୍ତି, ହବ ଏଇନା।
ଓହୋ, ଭାଉଜ ଜଗି ବସିଛନ୍ତି, ଏଣେ ନେଇକି ଯିବେ ରୋଷେଇ କରିବେ।
ସେଥିପାଇଁ ରେଡି ହେଇଗଲାଣି।
ଆଉ କିଛି ସମୟର ଅପେକ୍ଷା।
ଆଉ କିଛି ସମୟ ଅପେକ୍ଷା ଏତିକି ଯେ ସେ ଗଛ ରେ ବାନ୍ଧିକି ପଳେଇଲା।
ହଁ।
କଣ ଶଗଡ଼ା ନାଗିଛ? ଧଣିଆ ନେଇ ବାଟିଦେଲୁ ମାର। ହଁ, କୋଉଠି ରଖିଥିଲ ଧଣିଆ? ଧଣିଆ ରଖିଥିଲୁ, ବାଟି ଦେଇଛି ଆଣିକି ନା କଣ?
ବାଟିଛି ଆଉ ଖାଇଛେ ନା ପାଟ।
ଦେଖିଆ, ଅମିଳି ହେଇଗଲୁନି ଧନ ତୁ।
ବାବା। ହ୍ୟାଲୋ, ସେଇଠିକି।
କାହିଁକି?
ଏ କିଆ ଖାଇତେ ଯିବା।
କିଏ ତାକୁ?
ଖାଇତେ ଯିବା।
ଖାଇଦେ ଯିବା କଣ?
କିଆ ବଦା।
କାନକୋଳି?
ହୁଁ।
ହଁ।
ଇଆ ବୁଦା।
ହଁ।
କିଆ ବୁଦା ମାନେ କଣ୍ଟା ଅଛନ୍ତି ନା, ଲାଷ୍ଟ ଯୋଉ ହ୍ୱାଇଟ୍ ଥିବ, ଧରି ଖାଇବୁ।
ହଁ, ଏଗୁଡ଼ା ସବୁ ଭଲ ନୁହଁ। ଚલો। ମୋର କହିବା କଥା, ଏଇ ଯୋଉ ଗାରଟା କିଏ ଗାରେଇଛି? ଏଇ ଯୋଉ ଗାର?
ମୁଁ ନୁହେଁ।
ଆଉ ତମେ ହିଁ ଗାରେଇଥିବ। ଏମିତି ବୁଲେଇକି କିଏ କରିଛି? ସତ କୁହ, ମୁଁ କିଛି କହିବିନି।
ମୁଁ ନୁହେଁ।
ଯଦି କରିଛ ମାନିଯାଅ।
ମୁଁ।
ତମ କ୍ଲିପ ପଡିଛି ଏଇଠି, ପ୍ରମାଣ। ଏଇ କ୍ଲିପ ର ହିଁ ଗାରେଇଛ। ସତ କୁହ, ସତ। ମାରିମିନି, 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 କହିଦିଅ। ଆଉ କେବେ କରିବନି କିନ୍ତୁ।
ମୁଁ ତ କରିନାହିଁ।
ଆଉ କିଏ କରିଛି?
ମୁଁ ନୁହେଁ ନା। ଖାଲି କ୍ଲିପ ରଖିଦେଇ ପଳେଇଥିଲି।
ଏଇଠି ଗାରେଇଲା ତନେ କିଏ? ହଁ, ସତ କହିଦିଅ, ମୁଁ ମାରିମିନି। ସତ କହୁଛି, ସତ କହୁଛି।
ମୁଁ ନୁହେଁ।
ସତ କହୁଛି, ମାରିମିନି।
ସତ ମୁଁ କହୁଛି।
ଆଉ କିଏ କଲା ଏଇଟା?
ସତ ମୁଁ କହୁଛି, ଏଇଟା ମାମୁଁ କରିଥିବ।
ମାମୁଁ କରିଥିବ?
ଆରେ ମୁଁ ମୋ ଗାର ନୁହେଁ।
ହଁ।
ମୋ ଗାର ନୁହେଁ ଏଇଟା।
ଆଉ?
ତା ଗାର ଅଲଗା, ତୋ ଗାର କେଇଠି ତାହେଲେ କହିଦେ।
ତମେ କୋଉଠି ତାହେଲେ ଗାରେଇଛ କୁହ?
ମୁଁ ତ ଆଗରୁ ଥରେ ଗାରେଇଥିଲି।
ଆଗରୁ ଥରେ ଗାରେଇ ଦେଇଥିଲ, ଏବେ ଆଉ ଗାରେଇନ?
ମୁଁ ତ ଏବେ ଆଉ ଗାରେ ନାହିଁ।
ହଁ।
ତ ଏବେ ଆଉ ଗାରଉ ନାହିଁ ତମ ଗାର।
ଗାରଉନ। ଆଉ ମଝିରେ ପାଠ ପଢି ଦେଇଥିଲ ABCD ଲେଖିକି ସବୁ, ଅ ଆ ABCD ଲେଖିଥିଲ ନା ମଝିରେ? ହଁ। ଆଉ ଲେଖୁନ ଏବେ? ଓ, ସେତେବେଳେ ପାଠ ନୂଆ ନୂଆ ପଢୁଥିଲ ବୋଲି ଲେଖି ଦଉଥିଲ ନା କଣ, ମନେ ରହିବା ପାଇଁ? ଦେଖନ୍ତୁ, ଏଇଟା କିଏ ଗାରେଇକି ପୁରା ମାନେ ପୁରା ଦାଗ ହେଇ। ଦେଖନ୍ତୁ, ଏଗୁଡ଼ା ସବୁ କଣ ଏତେ ଗାର? ସତ ଧନ, ଗାରେଇ ନେଲ?
ନା।
କିଏ ଗାରେଇଲା? ସତ ମାନି ଯାଉନ, ସତ ମାନି କରିନ?
ତାର ମୁଁ କରିନି।
ଖୁସି କରିଥିଲେ ବି କହିଦେଇଥାନ୍ତ।
ହୁଁ, ସେ କହିଦବ।
ସେ କହିଦବ। ଦେନି ଗୋଟେ ପେଡ଼ା।
ଚଢିଛି କି?
ପାଚିଲାଟା ଦେ। ଏଇ ଗଛଟା ଆମ ଗାଁର ଗୋଟେ ଗାଁ ଲୋକଙ୍କୁ କହିଲା ଭଳିଆ ପେଡ଼ା ଦଉଛି। ଯିଏ ଆସିବ ଯେତେବେଳେ ଖାଇବ ଗାଁ ସାରା। ମନେ ଏଇ ଅଗର ହେଇଯିବ ଏଇଠି, ଏଇ ତିନିଟା ହେଇଯିବ ଅଗର।
ଏଇ ଅଗର ବା।
ଟାଇମ୍ ଲାଗୁନି ଆଇଲ। ତମ ଫେସ୍ ଯୋଉ କଲରଟା ମାନେ ମାନୁଛି, ମାନେ ରିସେଣ୍ଟ ବାହାଘରକୁ ମାନେ କଲରଟା କିନ୍ତୁ ମାନୁଛି।
ସତ ନା? Thank you, thank you.
Bachelor ଥିଲ, କେତେ ଭଲ ଥିଲ, ବାହା ହେଇଗଲ।
କିନ୍ତୁ।
ବାହା ହବାଟା କଣ ଦରକାର?
ମଟନ ଟିକେ ଆମକୁ କମ ଦିଆଗଲା ନା ଭାଇ ବାହାଘରରେ, ସେଟା କେମିତି ହେଲା?
ଦେଶୀ ଚିକେନ କହି ଲେୟାର କରିଦେଇଛନ୍ତି। ଆମେ ଆଉ ଜାଣିପାରିବୁନୁ।
ତାହେଲେ ହବ କଥା ନୁହଁ।
ମଟନର କୋଉ
ପାମ୍ପଡ଼ ଗୋଟେ ମାଗିବ।
ମଟନର କୋଉ ଗୁଡ଼ା ଚିକେନ ମିଶାଏ?
ନା।
ସର୍ଟ ପାଇଁ ତମେ ଲେଟ୍ରେ ପହଞ୍ଚିଲ।
ଲେଟ୍ ନା।
ମଟନ ଚିକେନ ମିଶା ହେଇଛି।
ମଟନ ସହିତ ଚିକେନ ମିଶେଇ ଦେଇଛନ୍ତି।
ଆରେ, ନିମନ୍ତ୍ରଣ ଯେତେ ହେଇଥିଲା ଗାଁ ଲୋକ ଅଧିକା ହେଇଗଲେ।
ପୁଣି ପୁଣି ଚିକେନଟା କଣ କରିଛନ୍ତି, କଞ୍ଚାଳିଆ ରଖିଦେଇଛନ୍ତି, ମାନେ ଜାଣିପାରିବେନି ମଟନ।
ମଟନ ନା ଚିକେନ। ଏଟା ଡିମାଣ୍ଡ ବା।
ହଁ।
ଏଟା ଭାଉଜଙ୍କ ଘର ତରଫରୁ ଦିଆହେଇଛି ନା ଭାଇ?
ଏଇଟା ତା ସହିତ ଲୁଣ, ତା ସହିତ କଞ୍ଚା ଲଙ୍କା।
ଭାଇ, ଏପଟ ଟିକେ।
ମୁଁ ମାନେ ୱେଟ୍ ହେଇଗଲି ନା, ମତେ ଗଛ ସମ୍ଭାଳି ହେଇଗଲି।
ଏ ଟାଣିଆ ନଡ଼ିଆ ଏଇଟା ହେଇଛି ନା?
ହୁଁ, ତାଙ୍କର।
କେଇଠି ହେଇଛି? ତାଙ୍କର ହେଇଛି ଆଣୁନ।
କଞ୍ଚାଳି ପେଡ଼ାଟା ମିଠା ନା ଖଟା ମୁଁ ଜାଣିନି।
ପଚାରୁନ।
ସେ ଗଛ ଦେଖ, ଦି ଜଣ ଏକା ସାଙ୍ଗେ ଚଢୁଛନ୍ତି।
ଭାଇ, ତମେ ସେଇ ଗଛ ଉପରେ ଉଠିକି
ଏଇଠି ଗୋଟେ ଛୋଟ ଆଙ୍କୁଡ଼ି ଦେବେ, ବଢିଆ ବଢିଆ ପେଡ଼ା ହେଇଛି।
ହଁ, ଏଇ ପାଞ୍ଚାଳି।
ବାସ୍, ଦେଖନି।
ଦେଖିବା କିଏ ଅଧିକା ପେଡ଼ା ବିଛଉଛି।
ଗୋଟେ ହେଭିଟେ ଦେନି, ଏ ଦେଖ।
ଏ ଭାଇ, ଏଇଟା ମୋର ପଞ୍ଚାଳି ପେଡ଼ା ମିଠା।
ପିଣ୍ଟୁ ପେଡ଼ାଟା କଷା।
ସେ ଗଛ ଆଜି ଆଉ ରହିବନି ଭାଇ।
ଏଇଠି କାଇଦା ନଉଛନ୍ତି, ପାଖକୁ ଦେଖ, ଭାଙ୍ଗିଯିବ।
ତମ ଛାତକୁ ଲାଗେ କି ଆମ ଛାତ।
ପଞ୍ଚାଳି ପେଡ଼ା ମିଠା ଲାଗୁଛି ଆଉ।
କଣ ଇଏ?
ଆଉ କଣ ଦରକାର?
ମାନେ ଅପେକ୍ଷା କରିଛନ୍ତି, କଣ କଣ ଦରକାର କୁହ ଏଠି।
ଓକେ, ବର୍ତ୍ତମାନ ପେଡ଼ା ଖାଇବା ଏନ୍ଜୟ ସରିଲା। ସମସ୍ତେ ଭରପୁର ପେଡ଼ା ଖାଇଲେ। ତା ସହିତ ଟିକେ
ଆମର ଯୋଉ ଭରପୁର ପେଡ଼ା ଭାଇ ଖାଇଛନ୍ତି, କାହିଁକି ନା ସେ ଉପରେ ଥିଲେ।
ପଞ୍ଚାଳି ପେଡ଼ା ଟିକେ ଦଉନ।
ଆମେ ଖାଇସାରିଲେଣି। ଏଇଟା ତମ ପେଡ଼ା।
ହଁ, ଏଇଟା ପଞ୍ଚାଳି ପେଡ଼ା।
ଏଇଠି ଏଇଠି।
ପକେଇ ଲୁଣ ରୁହ, ଦରକାର ଅଛି।
ହଁ, ଏଇଟା ସାର୍ ସେଇଟା।
ଏଇଟା। ହୁଁ, ଚାଲ ଯିବା।